ଭୋଟ ପାଇଁ ବ୍ୟାପକ ପ୍ରସ୍ତୁତି। ନବରଙ୍ଗପୁରର ତେନ୍ତୁଳିଖୁଣ୍ଟିକୁ ଡଙ୍ଗାରେ, ସ୍ୱାଭିମାନ ଅଞ୍ଚଳକୁ ଲଞ୍ଚରେ ଗଲେ ପୋଲିଂ ପାର୍ଟି। ସୁନାବେଡ଼ାରେ ଏୟାରଲିଫ୍ଟିଂ। 4 ଲୋକସଭା ଓ 28 ବିଧାନସଭା ଆସନରେ 280 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। 17,000 ପୋଲିସ ଏବଂ 104 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ମୁତୟନ। ନବୀନଙ୍କ ମିଶନ ପଶ୍ଚିମ। ସିନ୍ଧେକେଲା ଜନସଭାରେ ବିଜେପିକୁ ଟାର୍ଗେଟ। କହିଲେ, ନିର୍ବାଚନ ବେଳେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିଜେପି ନେତା। ଡବଲ ଇଞ୍ଜିନ ସରକାର ଦିନରେ ଲଣ୍ଠନ ଦେଖାଇବେ, କହିଲେ ପାଣ୍ଡିଆନ। 20ରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀରେ କରିବେ ରୋଡ ଶୋ। କଟକ ଓ ଅନୁଗୁଳରେ ଜନସଭାକୁ କରିବେ ସମ୍ବୋଧନ। ସେପଟେ 15ରେ ଗୃହମନ୍ତ୍ରୀ ଅମିତ ଶାହା ଏବଂ 17ରେ ଆସିବେ ଜେପି ନଡ୍ଡା। କାଲି 10 ରାଜ୍ୟର 96 ଆସନରେ ଭୋଟିଂ। ମଇଦାନରେ 1700ରୁ ଅଧିକ ପ୍ରାର୍ଥୀ। 5 କେନ୍ଦ୍ରମନ୍ତ୍ରୀଙ୍କ ଭାଗ୍ୟ ପରୀକ୍ଷା କରିବେ ଭୋଟର। ଏପଟେ ପଞ୍ଚମ ପର୍ଯ୍ୟାୟ ମତଦାନ ପାଇଁ ଜୋର ଧରୁଛି କ୍ୟାମ୍ପେନ୍। ଏବଂ କାଳ ବୈଶାଖୀ ବର୍ଷା ପ୍ରଭାବରେ ତାତିରେ ବ୍ରେକ୍। 24 ଘଣ୍ଟାରେ ପ୍ରବଳ ବର୍ଷା ପାଇଁ 9 ଜିଲ୍ଲା ଓ କାଲି ଅତି ପ୍ରବଳ ବର୍ଷା ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 3 ଦିନ ଯାଏ ପାଗରେ ହେବନି କୌଣସି ପରିବର୍ତ୍ତନ। 16ରୁ ପୁଣି ବଢ଼ିବ ତାତି।